ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବିଜେଡି ପକ୍ଷରୁ ଔପଦା ଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଜମୁଛି ଜନସମ୍ପର୍କ ପଦଯାତ୍ରା। ମହା ଆଡ଼ମ୍ବରରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ବିଜୁ ଜନତା ଦଳ ବିଜେଡି ସରକାରଙ୍କ ଯୋଜନା ସାରା ଓଡ଼ିଶାର ଜନତାଙ୍କୁ ଆକୃଷ୍ଟ କରିଥିବା ବେଳେ ଜନମାରଣ ନୀତି ପ୍ରୟୋଗ କରି ବିଜେପି ଜନତାଙ୍କ ନିକଟତର ହେବାର ବିଫଳ ହୋଇଛି। ଶଙ୍ଖ ହୁଳହୁଳି ଶବ୍ଦରେ କମ୍ପୁଛି ସାରା ଅଞ୍ଚଳ। ଆଜି ପୂର୍ବାହ୍ନରେ ବିଜୁ ଜନତା ଦଳର ଔପଦା ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାର କର୍ମୀ ଓ କର୍ମକର୍ତ୍ତା ଏକ ବିରାଟ ପଟୁଆରରେ ଔପଦା ବ୍ଲକ ତଳକିଆ ପଞ୍ଚାୟତ ମାଟିଗଡ଼ା ଗ୍ରାମ ଗେଟେଶ୍ୱର ଶିବ ମନ୍ଦିର ନିକଟରୁ ବାହାରି ମାଟିଗଡ଼ା, ପୋଡ଼ାପାଟଣା, ତଳକିଆ ଗ୍ରାମରେ ଔପଦା ବଜାର ପରିକ୍ରମା କରି ବିଜେଡି ସରକାରଙ୍କ ବିକାଶ ବାର୍ତ୍ତା ସ୍ଲୋଗାନ ଦେଇ ଔପଦା ନୋଡାଲ ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ପହଞ୍ଚିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ବାଲେଶ୍ୱର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା'ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସହିତ କୁଢ଼ କୁଢ଼ ବିକାଶ ଯୋଜନା ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା ଜନସମ୍ପର୍କ ପଦଯାତ୍ରାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି କହିଥିଲେ। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦେଇ ବିଜେଡି ସରକାର ଲୋକାଭିମୁଖୀ ଯୋଜନା ପାଇଁ ଆଜି ବିଜେଡି ସମସ୍ତଙ୍କ ହୃଦୟରେ ବାସ ବାନ୍ଧି ରହିପାରିଛି ବୋଲି କହିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ସରପଞ୍ଚ ମନସ୍ମିତା ପଣ୍ଡା, ଜୟଶ୍ରୀ ମାଝୀ, ବରିଷ୍ଠ ନେତା କାର୍ତ୍ତିକେଶ୍ୱର ପଣ୍ଡା, ସଚିନ୍ଦ୍ର ଦାସ, ରଞ୍ଜନ କୁମାର ପଣ୍ଡା, ଅନନ୍ତ ପ୍ରସାଦ ପଣ୍ଡା, ମହେଶ୍ୱର ରାଉତ, ଗୟାଧର ସେଠୀ, ପୁରୁଷୋତ୍ତମ ପଣ୍ଡା, ନରହରି ନାୟକ, ପୂର୍ଣ୍ଣଚନ୍ଦ୍ର କଟୁଆଳ, ରଜନୀକାନ୍ତ ଦାସ, ପ୍ରତିମା ଦାସ, ସ୍ୱପ୍ନାରାଣୀ ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲା ବିଜୁ ଜନତା ଦଳର ମିଡିଆ କୋଅର୍ଡିନେଟର ଜୟଶ୍ରୀ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ବ୍ଲକ ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରଧାନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଦଳ ଯୁବ, ଛାତ୍ର ଓ ମହିଳା କର୍ମୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆମର ଯିଏ ଅତିଥି ନୁହେଁ, ଆମର ସବୁବେଳେ ସୁଖ ଦୁଃଖର ସାଥୀ, ଏ ମାଟିର ଗର୍ବ ଗୌରବ, ଗର୍ଜାତ ମାଟିର ଗର୍ବ ଗୌରବ ସନ୍ତୋଷ ଖଟୁଆ ଜୋରଦାର କରତାଳି।
ସେମାନେ ବି ଚିନ୍ତା କରୁଛନ୍ତି ଆମେ ବି ଓଡ଼ିଶାର ଲୋକ ହେଇଥାନ୍ତୁ, କାଶ ଆମେ ବି ଓଡ଼ିଶାରେ ରହିଥାନ୍ତୁ। ତେଣୁ ଯେତେ ମୋର ମା ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ କରିବି, ନବୀନ ପଟ୍ଟନାୟକ ଯଦି ଆମ ପାଇଁ ଏତେ କିଛି କରୁଛନ୍ତି, ତାହେଲେ ଆମର ବି ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ଆମେ ତାଙ୍କୁ ହାତ ମୁଠାକୁ ଟାଣିବା। ଆମେ ବି ପ୍ରତ୍ୟେକ ଥର ନବୀନ ପଟ୍ଟନାୟକ ଭଳି ନେତାକୁ ବାଛିବା, ଯିଏ ଆମ ମାନଙ୍କୁ ବାଛନ୍ତି, ଆମର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା।
ସମସ୍ତେ ବସିଯାଆନ୍ତୁ।
Hello, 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 hello.
ଏହି ସମାରୋହରେ ଯେ ମଞ୍ଚରେ ଉପସ୍ଥିତ ଅଛନ୍ତି, ଆଜିର ବିଶେଷ ଆକର୍ଷଣ ବାଲେଶ୍ୱର ପୂର୍ବତନ ସାଂସଦ ନୁହେଁ, ସାରା ଭାରତର ସର୍ବଶ୍ରେଷ୍ଠ ସାଂସଦ ଭାବରେ ପୁରସ୍କୃତ ହେଇଥିବା ସମସ୍ତଙ୍କର ପ୍ରିୟ ବାଲେଶ୍ୱର ମାଟିର ଗର୍ବ ଗୌରବ ନୁହେଁ ଯେ ସାରା ଓଡ଼ିଶାର ବର୍ତ୍ତମାନ ବନ୍ଧୁଆ ସମସ୍ତଙ୍କର ପ୍ରିୟ ପୂଜନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତାପରେ ଯାହାଙ୍କ ନେତୃତ୍ୱରେ ଆଜି ଏ ସମାରୋହ
ଏଥିରେ ମଞ୍ଚାସୀନ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଇଞ୍ଜିନିୟର ସୁଶାନ୍ତ କୁମାର ରବୀନ୍ଦ୍ର କୁମାର ଜେନା ମହୋଦୟ।
ଏକ ନମ୍ବର ଜୋନରେ ଯୋଉ କାର୍ଯ୍ୟକ୍ରମ ହଉଛି, ତାକୁ ସଫଳ କରିବା ପାଇଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ସେ କୌଣସି ଦଳର ବର୍ତ୍ତମାନ ହେଇନାହାନ୍ତି, ସେ ଗୋଟେ ଅନୁଷ୍ଠାନ ହେଇଯାଉଛନ୍ତି। ଏଇଠି ଗୋଟେ କଥା ମୋର ମନେ ପଡୁଛି, 12 ବର୍ଷର ବାଜି ରାଉତ ଯେତେବେଳେ ଶହୀଦ ହେଇଗଲେ, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସତ୍ୟ ରାଉତରାୟ କହିଥିଲେ, ତା ମାକୁ ସମ୍ବୋଧିତ କରି ଗୋଟେ ଗୀତ ଲେଖିଥିଲେ, ହେ ବାଜି ରାଉତ। ଅନୁଷ୍ଠାନ କରୁଥିଲେ କେତେବେଳେ ନା ସମସ୍ତଙ୍କ ପାଖରେ ନେଇକି ଯାଉଛନ୍ତି। ଏ ଠାରୁ ଆଉ ଭଳି ଗର୍ବର କଥା ନବୀନ ପଟ୍ଟନାୟକ ପାଇଁ କଣ ଥାଇପାରେ ବା ବିଜୁ ଜନତା ଦଳ ପାଇଁ କାହିଁ ଥାଇପାରେ? ଆଜି ଦେଖନ୍ତୁ, ଗୁଆଳିଆ ସରକାର ଯୋଉ ଯୋଜନା କରିଥିଲେ, ଆଜି ହାଇଜାକ୍ ହେଇଯାଇଛି। ଉଜାଲା ଯାଇଛି କୁଆଡେ? ଖାଦ୍ୟ ଯୋଜନା ଯାଇଛି କୁଆଡେ? ବାଳିକା ସମ୍ପ୍ରତି ବିକାଶ କଥା ଯାଇଛି।
ସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ମଞ୍ଚାସୀନ ମୋର ଯିଏକି ବିଜୁ ଜନତା ଦଳର ସଭାପତି ଅଶୋକ ବାବୁ ଏବଂ ମଞ୍ଚାସୀନ ଆମର ବିଶେଷ
ସମ୍ମାନୀୟ ମଞ୍ଚରେ ଥିବା ଆମର ସମସ୍ତଙ୍କର ପ୍ରିୟ ଆମର ପୂର୍ବତନ ସାଂସଦ ତଥା ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ ସାର୍ ଏବଂ ଆମର ନୀଳଗିରିର ନେତା, ଆମ ସମସ୍ତଙ୍କର ପ୍ରିୟ, ଆପଣମାନେ ଜାଣିଛନ୍ତି, ସନ୍ତୋଷ ଭାଇ ଏବଂ ଆମର ବ୍ଲକ ସଭାପତି ଏବଂ ମଞ୍ଚାସୀନ ସମସ୍ତ ଅତିଥି ତଥା ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ। ମାତ୍ର 2-3 ଦିନ ଯୋଗାଯୋଗ ମଧ୍ୟରେ ଆମର ଏଇ ପଦଯାତ୍ରାଟା ଆଜି ସଫଳ ହୋଇପାରିଛି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ସମୟ କାଢ଼ି ଏଠୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ଗୁରୁଜନ ଏବଂ ସାନ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏଇ ଯେଉଁ ପଦଯାତ୍ରାରେ ଆପଣମାନେ ବହୁ ମାତ୍ରାରେ ଏଠି ଆସି ଯୋଗଦାନ ଦେଇଥିବାରୁ ମୁଁ ଆପଣଙ୍କୁ ପ୍ରଥମେ ବହୁତ ଧନ୍ୟବାଦ ଦେଉଛି। ଆଜିର ଏହି ପଦଯାତ୍ରା ଆମର ଗେଟେଶ୍ୱର ମନ୍ଦିର ପାଖରୁ।
ନିର୍ବାଚନ ପାଇଁ ବିଜୁ ଜନତା ଦଳ ସଦାସର୍ବଦା ପ୍ରସ୍ତୁତ ଥାଏ। ଇଏ ବର୍ଷ ପ୍ରତି ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ଏକ ମାସ ଧରିକି ଜନସମ୍ପର୍କ ପଦଯାତ୍ରା ଚାଲେ ଏବଂ ଏଥିରେ ମୂଳ ଉଦ୍ଦେଶ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ସାରା ଓଡ଼ିଶାରେ ଯେଉଁ ପ୍ରକାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମାଜର ଅନ୍ତିମ ଧାଡ଼ିରେ ଥିବା ଲୋକ ପାଖରେ ପହଞ୍ଚେ ଏବଂ ତାର ସୁଫଳ ସେ ପାଏ ଏବଂ ସେଇ ପ୍ରକାରର କଥାକୁ ନେଇକି ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚିବା ଏହା ମୂଳ ଉଦ୍ଦେଶ୍ୟ। ଆଉ ଏହା ଅତ୍ୟନ୍ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅତ୍ୟନ୍ତ ସଫଳତାର ସହିତ ହେଇଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଘରୁ ବାହାରି ଆସିଛନ୍ତି ଆମ ଜନସମ୍ପର୍କ ପଦଯାତ୍ରାରେ। ଆମେ ତାଙ୍କ ପାଖକୁ ଯିବା ସମୟରେ ସେମାନେ ମଧ୍ୟ ଆମ ପାଖକୁ ଆସିଛନ୍ତି। ଏଇଟା ମଧ୍ୟ ଶୁଭ ସୂଚନା। 2024 କ'ଣ, କେତେ ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଭାରତ ମାଟିରେ ସଫଳ ସହିତ ନିର୍ବାଚନ ସଫଳତା। ନିଶ୍ଚିତ ଭାବରେ ଯେଉଁ ଗୋଟିଏ ସରକାର, ଜୁମଲା ସରକାର କେନ୍ଦ୍ରରେ ଆସିଥିଲା ଏବଂ ବିଭିନ୍ନ ପ୍ରକାର ଲୋକଙ୍କୁ ଆଶ୍ୱାସନା ଦେଇଥିଲା, ଲୋକଙ୍କୁ ଆଶା ଦେଇଥିଲା, ଭରସା ଦେଇଥିଲା, ଲୋକମାନଙ୍କର କଥା ବୁଝିବ, ଗରିବ ଲୋକଙ୍କର ପେଟ ପାଟି କଥା ବୁଝିବ। ଆଜି ଯେଉଁ ପ୍ରକାର ଆପଣ ମହଙ୍ଗାଇ ଦେଖୁଛନ୍ତି, ଯେଉଁ ପ୍ରକାର ଦେଶର ଯେଉଁ ଆର୍ଥିକ ଦୁରାବସ୍ଥା ଦେଖୁଛନ୍ତି, ସେଥିରେ ଲୋକମାନେ ଅତିଷ୍ଠ। ଠିକ୍ ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରକାର ଭାବରେ ପାଳିଛନ୍ତି, ସେ ମହାମାରୀ ହେଉ, ମହାବାତ୍ୟା ହେଉ, ଲୋକଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ମହିଳାମାନଙ୍କର SHG group ହେଉ, ମିଶନ ଶକ୍ତି ହେଉ, ଯେଉଁ କଥା ଆପଣ ଦେଖିବେ ସେ ଗୋଟେ ଅତ୍ୟନ୍ତ ସଫଳତାର ସହିତ କରୁଛନ୍ତି ଯେ ଉଦ୍ୟମର ଉଦାହରଣ ସିଏ ଏବଂ ଗୋଟେ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ପରିଣତ କରିଛନ୍ତି ଓଡ଼ିଶା।